ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ଗାୟତ୍ରୀ। ବାଇକ୍ ଚୋରକୁ ବାନ୍ଧି ନିର୍ଧୁମ ମାଡ଼। ବାଲେଶ୍ୱର ଟାଉନ ଥାନାର କାଳୀ ମନ୍ଦିର ନିକଟରେ ବାଇକ୍ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକେ ଧରି ମାଡ଼ ମାରିଛନ୍ତି। ଆଜି ଦିନ ପ୍ରାୟ 11ଟା ବେଳେ ରାସ୍ତା ପାର୍ଶ୍ୱରେ ଥିବା ଏକ ବାଇକ୍ ନେଇ ଯିବାକୁ ଉଦ୍ୟମ କରିବା ବେଳେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହୋଇଥିଲା। ଯୁବକଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଦୌଡ଼ି ପଳାଇଥିଲା। ତାକୁ ପିଛା କରି ସ୍ଥାନୀୟ ଲୋକେ ଧରିବା ପରେ ତାକୁ ବାନ୍ଧି ଦେଇଥିଲେ। ପରେ ମାଡ଼ ମାରି ପୋଲିସର ଜିମା ଦେଇଥିଲେ ଲୋକେ।
ମିଛ କହୁଛୁ କାହିଁକି? କହ, ତୋ ସାଙ୍ଗରେ କିଏ ଅଛି? ତୋ ସାଙ୍ଗ କହିବୁ ଛାଡ଼ିବା ତତେ। ତୁ ଶଳା ତୋ ଚେନ୍ ଅଛି ପୁରାପୁରି। ଏକା
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଆଉ କହିଛନ୍ତି, ଆମସାର ଆକ୍ଟ ହେଉ କି ଏଏସ୍ଆଇର ଭୂମିକା, ସବୁ ଦୃଷ୍ଟିରୁ ମାମଲା ଏବେ କୋର୍ଟଙ୍କ ବିଚାରାଧୀନ ରହିଛି। ନିଷ୍ପତ୍ତି ହାଇକୋର୍ଟ ନେବେ କିମ୍ବା ସୁପ୍ରିମକୋର୍ଟ ନେବେ, ତେଣୁ ଏ ମାମଲାରେ ମନ୍ତବ୍ୟ ରଖିବା ଠିକ୍ ହେବ ନାହିଁ। କିନ୍ତୁ ଅଦାଲତଙ୍କ ନିଷ୍ପତ୍ତି ସର୍ବମାନ୍ୟ ହେବା ଉଚିତ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଛି, ଦିନରାତି ଚାଲିଛି, କାରଣ ନିର୍ମାଣ କାର୍ଯ୍ୟ ଉପରେ କେଉଁଠି ବୋଲି ରୋକ ଲାଗିନାହିଁ। ପୁରୀ ବାସିନ୍ଦା ଚାହୁଁଛନ୍ତି ଯେ ଖୁବ୍ ଶୀଘ୍ର ପରିକ୍ରମା ପ୍ରକଳ୍ପ ଶେଷ କରାଯାଉ। ମହାପ୍ରଭୁଙ୍କ ଇଚ୍ଛାରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ଦୁନିଆର କୌଣସି ସ୍ୱାର୍ଥପର ଏଜେନ୍ସି ପ୍ରକଳ୍ପ କାର୍ଯ୍ୟରେ ବାଧା ସୃଷ୍ଟି କରିପାରିବେ ନାହିଁ ବୋଲି କହିଛନ୍ତି ସାଂସଦ ପିନାକୀ ମିଶ୍ର।
ଆଇନ ଦୃଷ୍ଟିରୁ, ଆମସାର ଆକ୍ଟ ଦୃଷ୍ଟିରୁ, ଏଏସ୍ଆଇଙ୍କର ରୋଲ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡିସ୍। ତେଣୁ ଏଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କୋଉଠି ରୋକଟୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଏବଂ ମହାପ୍ରଭୁଙ୍କର ଯେଉଁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଯେ ପୁରୀର ସୌନ୍ଦର୍ଯ୍ୟକରଣ ହଉ, ତାଙ୍କର ମନ୍ଦିର ଚତୁର୍ପକ୍ଷ ସୌନ୍ଦର୍ଯ୍ୟକରଣ ହଉ, ସେ କାମ ପୂରଣ ହେବ। ତାକୁ ଦୁନିଆର କୋଉ ସ୍ୱାର୍ଥପର ଏଜେନ୍ସି ସେଥିରେ ବାଧା ସୃଷ୍ଟି କରିପାରିବ ନାହିଁ।
ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ହେବ ଯୁକ୍ତ 2 ଖାତା ମୂଲ୍ୟାୟନ। ଜୁନ୍ 2ରୁ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ, ଜୁନ୍ 13ରୁ 22 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ କରାଯିବ। ରାଜ୍ୟର 64ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। ସେହିପରି 37ଟି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନ କରାଯିବ। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ। କୋଲକାତାରୁ ବସ୍ରେ ଆସୁଥିଲା ବ୍ରାଉନ୍ ସୁଗର ଜବତ। ବ୍ରାଉନ୍ ସୁଗରର ମୂଲ୍ୟ 1 କୋଟି 23 ଲକ୍ଷ ଟଙ୍କା। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାମଲାରେ 2 ଜଣଙ୍କୁ ଗିରଫ କରିଛି STF। Crime branch STF DSP SN ରଥ ସାମ୍ବାଦିକ ସମ୍ମିଳନୀ କରି ଜବତ ବ୍ରାଉନ୍ ସୁଗର ସମ୍ପର୍କରେ ଅଧିକ ତଥ୍ୟ ଦେଇଛନ୍ତି। କୋଲକାତାରୁ ବସ୍ ଯୋଗେ ଏହା ଭୁବନେଶ୍ୱରକୁ ଆସୁଥିବା ସେ କହିଛନ୍ତି। ଏତେ ପରିମାଣର ବ୍ରାଉନ୍ ସୁଗରକୁ ଆଣିବା ପରେ ଏହାକୁ ସେମାନେ କେଉଁଠାକୁ ଚାଲାଣ କରିଥାନ୍ତେ, ତାର ଟିକନିକ ଖିଅ ବାହାର କରିବାକୁ ତଦନ୍ତ ଜାରି ରହିଛି। ଏହା ପଛରେ ଥିବା ରାକେଟକୁ ଧରିବାକୁ ଉଦ୍ୟମ ଚାଲିଥିବା କହିଛନ୍ତି ଏସ୍ଟିଏଫ୍ ଡିଏସ୍ପି।
ଏସ୍ଟିଏଫ୍ର ଗୋଟେ ଟିମ୍ ବରମୁଣ୍ଡା ଠାରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ 2 ଜଣ ଯୁବକକୁ ଅଟକ ରଖିଥିଲା। ଜଣେ ଯୁବକ ଯାହାର ନାମ କପିଳ ଦେବ ମଜୁମଦାର, ୱେଷ୍ଟବେଙ୍ଗଲର, ଆଉ ଜଣେ ହେଉଛି ରଶ୍ମିରଞ୍ଜନ ଭୋଳ, ଯେ ଖୋର୍ଦ୍ଧା ଜଙ୍କିଆ ଥାନା ଅଞ୍ଚଳର। 2 ଜଣଙ୍କୁ ଅଟକ ରଖି ସେମାନଙ୍କ ତଲାସି ସମୟରେ ସେମାନଙ୍କ ନିକଟରୁ 1 କିଲୋ 238 ଗ୍ରାମ ଓଜନର ବ୍ରାଉନ୍ ସୁଗାର, 17,000 ଟଙ୍କା, ତତ୍ସହିତ ରଶ୍ମିରଞ୍ଜନ ଭୋଳରକୁ ତଲାସି ସମୟରେ ତା ନିକଟରୁ ଡକ୍ଟର୍ସ ଫେକ୍ ଆଇଡି ଆଉ ପୋଲିସ ପୋଷାକରେ ଥିବା ଫଟୋ ଆଉ ସ୍ୱସ୍ତିକ ଇଭେଣ୍ଟ ମ୍ୟାନେଜମେଣ୍ଟର ଜିଏମ୍ ତାର ଆଇଡି କାର୍ଡ଼, 2ଟି ଲାପଟପ୍ ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାହେଇଥିଲା। ବ୍ରାଉନ୍ ସୁଗାର ବାବଦରେ ସେମାନଙ୍କୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ସେମାନଙ୍କୁ ଆମେ ଗିରଫ କରିଛୁ। ଗିରଫ କରି ଆଜି କୋର୍ଟକୁ ଚାଲାଣ କରୁଛୁ। ଗୋଟାଏ ମକଦ୍ଦମା ଆମର ଏସ୍ଟିଏଫ୍ ଥାନାରେ ରୁଜୁ କରି ଆଜି କୋର୍ଟକୁ ଚାଲାଣ କରୁଅଛୁ। କ'ଣ ଉଦ୍ଦେଶ୍ୟରେ ରଖିଥିଲା ତାକୁ ତଦନ୍ତ ସମୟରେ ଜଣାପଡ଼ିବ। ହୁଏତ ଇଏ ତ ନିଶ୍ଚୟ ଜଣାପଡ଼ୁଛି ପ୍ରାରମ୍ଭିକ ତଦନ୍ତରୁ ଯେ ସେ ମାଲାଫାଇଡ୍ ଇଣ୍ଟେନସନରେ ତାକୁ ରଖିଥିଲା।
ଚୋରା ଚାଲାଣ ବେଳେ ଧରାପଡ଼ିଲା ଗଞ୍ଜେଇ। କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସ 4 କ୍ୱିଣ୍ଟାଲ 27 କିଲୋ ଗଞ୍ଜେଇ ଜବତ କରିଛି। ପ୍ରତାପପୁର କେନାଲ ରାସ୍ତା ଦେଇ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜୟପାଟଣା ପୋଲିସ ଚଢ଼ାଉ କରି ଏହାକୁ ଜବତ କରିଛି। ଏହା ସହିତ ଗୋଟିଏ ବୋଲେରୋ ପିକଅପ୍, ବୋଲେରୋ ଏସ୍ଏଲ୍ଇ, ଗୋଟିଏ ବାଇକ୍, 5ଟି ମୋବାଇଲ, 11,560 ନଗଦ ଟଙ୍କା ଜବତ କରିଛି। ଏହି ଘଟଣାରେ 10 ଜଣ ଗିରଫ ହୋଇଛନ୍ତି। କୋରାପୁଟରୁ ଏହି ଗଞ୍ଜେଇ ଆସୁଥିଲା ବୋଲି ପୋଲିସ କହିଛି।
ମୁଇଁ ଅଲଗା ଗାଡ଼ିରେ ଥିଲି ଆଜ୍ଞା।
ମୁଇଁ ନାଇଁ ଜାନି ବାବଦରେ କିଛି।
ବର୍ତ୍ତମାନ ଆପଣ ଗଞ୍ଜେଇ କେସ୍ରେ ଲିପ୍ତ ଅଛନ୍ ବୋଲିକରି ସୂଚନା ମିଳିଛି, କ'ଣ କହିବେ?
ନାଇଁ ଆଜ୍ଞା, ମୁଇଁ କିଛି ନାଇଁ, ମୁଇଁ ସେ ଲିପ୍ତ ନାଇଁ ନା। ସେଟା ତ ଧରିଲେ ତାପରେ ତ ଆମକୁ ଧରିକି ମେଡ଼ିକାଲ ଫେଡ଼ିକାଲ କରୁଛନ୍ତି।
ଗୋଟେ ବୋଲେରୋ ପିକଅପ୍ରେ ଗୋଟେ ଗଞ୍ଜା 427 କେଜି ଟ୍ରାନ୍ସପୋର୍ଟେସନ୍ ହେଉଥିଲା ଏବଂ ଗୋଟେ ବୋଲେରୋ ଏବଂ ଗୋଟେ ମୋଟରସାଇକେଲରେ ମାନେ ଏହାକୁ ଆମେ ଏସ୍କର୍ଟ ଦେଇକରି ସେମାନେ ଆଣୁଥିଲେ। ତେବେ କଟ୍ ରେଡ୍ ସେମାନେ ଆମକୁ ଧରା ହେଲା ପ୍ରତାପ ନିୟର କେନାଲ ପାଖରେ। 10 ଜଣକୁ ଆମେ ଆପ୍ରିହେଣ୍ଡ କଲୁ ଆଉ ସେଥିରୁ 427 କେଜି ଗଞ୍ଜା ସିଜର ହେଲା in presence of executive magistrate ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ସାମ୍ନାରେ ସିଜର ହେଲା। ଆଉ କେସ୍ ଅଫ୍ RS 11,500 seizure ହେଲା, 5ଟା ମୋବାଇଲ ସିଜର ହେଲା। ଆଉ ଆମେ ଆଜି 10 ଜଣଙ୍କୁ ଆରେଷ୍ଟ କରିଛୁ, ଗତକାଲି ଆରେଷ୍ଟ ହେଇଛୁ, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଛତ୍ରପୁରରୁ ଜଣେ 8 ବର୍ଷର ନାବାଳକକୁ ଅପହରଣ ଉଦ୍ୟମ। ସୋସିଆଲ ମିଡିଆରେ ଖବର ପ୍ରଚାର ହେବା ପରେ 10 ଘଣ୍ଟା ପରେ ଉଦ୍ଧାର କରିଛି ପରିବାର ଲୋକେ। ଥାନାରେ ଏତଲା ଦେବା ପରେ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ପୁଅକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୋଗ ଅନୁସାରେ ଛତ୍ରପୁର ଗାଁର ଦିଗମ୍ବର ସେଠୀଙ୍କ 8 ବର୍ଷୀୟ ପୁଅ ମାମୁଁ ଘରକୁ ଯାଇ ନିର୍ଦ୍ଦିଷ୍ଟ ସମୟରେ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଏହାପରେ ପରିବାର ଲୋକଙ୍କ ପକ୍ଷରୁ ସୋସିଆଲ ମିଡିଆରେ ନାବାଳକଙ୍କ ଫଟୋ ଛାଡ଼ି ଭାଇରାଲ କରାଯାଇଥିଲା। ଏହାପରେ ଅପହରଣକାରୀଙ୍କ ସମ୍ପର୍କୀୟ ନାବାଳକଙ୍କୁ ରମ୍ଭିଳା ଛକ ନିକଟରେ ଛାଡ଼ି ପଳାଇଥିବା କୁହାଯାଉଛି। ନାବାଳକଙ୍କ କହିବା ଅନୁଯାୟୀ ଅପହରଣକାରୀମାନେ ନାବାଳକଙ୍କ ହାତ ଗୋଡ଼ ବାନ୍ଧି ଏକ ଜରିରେ ଭର୍ତ୍ତି କରି ଗାଁ ପାଖ ଘରେ ରଖିଥିଲେ। ପରେ ଏକ ଢାବାକୁ ନେଇଯାଇଥିଲେ। ସେଠାରେ ନାବାଳକଙ୍କୁ ବିକ୍ରି କରିବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି।
ସିଏ ମାମୁଁଠୁ ଆଇଲା ପରେ ତା ବାଟରେ ତ କିଏ ନେଇଗଲା। ଆଉ ତାପରେ ମୁଁ ଖୋଜିଲି, ବହୁତ ଖୋଜିଲି, ପାଇଲିନି। ନ ପାଇଲା ପରେ ତାପରେ ଫେସବୁକ୍ରେ ଫଟୋ ଛାଡ଼ିଲି। ଫଟୋ ଛାଡ଼ିଲା ପରେ ଗୋଟେ ଚିହ୍ନା ଲୋକ ଯେ କହିଲା, ହଁ ମୁଁ ଦେଖିଛି ବୋଲି କହିକି ତାକୁ ଧରିକି ତାକୁ ଆମ କତିକି ଫୋନ୍ କଲା। ଆମ କତିକି ଫୋନ୍ କଲା, ଆମେ ଯାଇକି ରାତି 12ଟା ବେଳେ ତାକୁ ନେଇକି ଆସିଲୁ। ଆସିଲା ପରେ ପଚରା ଉଚରା କଲାବେଳକୁ କହୁଛି ଯେ କି ମୋତେ ଜର ପୁରେଇକି ଆମ ଘର ପାଖର ଯେଉଁ ସ୍ତ୍ରୀ ଲୋକ ଆଉ ତା ଝିଅ, ତା ପୁଅ ଆଉ ତା ସ୍ୱାମୀ 3 ଜଣ ମିଶିକି ପାର୍ସଲ କରିଦେଇଥିଲେ।
ବନ୍ଧୁକ ଦେଖାଇ ବିଦେଶୀ ମଦ ଦୋକାନରୁ 1,56,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ନାରଦପୁର ବିଦେଶୀ ମଦ ଦୋକାନରୁ ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ମାରପିଟ କରି 1,56,000 ଟଙ୍କା ଲୁଟି ନେଇଛନ୍ତି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ଗତକାଲି ରାତି 10ଟାରେ ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ମଦ ଦୋକାନରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବାହାରେ ଜଗିଥିବା ବେଳେ ଅନ୍ୟ 4 ଜଣ ମଦ ଦୋକାନ ଭିତରେ ପଶି ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ କର୍ମଚାରୀଙ୍କୁ ମାରପିଟ କରି 1,56,000 ଟଙ୍କା ନେଇଯାଇଥିଲେ। ଏହା ସହିତ ସେମାନେ ଜଣେ କର୍ମଚାରୀଙ୍କ ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଥିଲେ। ଦୁର୍ବୃତ୍ତମାନେ ସିସିଟିଭି କ୍ୟାମେରାରେ ତାର ଛିଡ଼ାଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୁରୀ ପୋଲିସକୁ ମିଳିଛି ସଫଳତା। ଅନ୍ତର୍ଜିଲ୍ଲା ବନ୍ଧୁକ ରାକେଟର ପର୍ଦ୍ଦାଫାଶ। ପୁରୀରେ ଲୋକନାଥ ମନ୍ଦିର ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କରି ହତ୍ୟା କରିବା ଘଟଣା ପରେ ପୁରୀ ପୋଲିସ ପକ୍ଷରୁ ବେଆଇନ ବନ୍ଧୁକ କାରବାରକୁ ନେଇ ଚଢ଼ାଉ ଆରମ୍ଭ କରିଛି। ବେଆଇନ ବନ୍ଧୁକ କାରବାର ନେଇ 7 ଜଣଙ୍କୁ ପୋଲିସ ଗିରଫ କରିଛି। ମୋଟ 4ଟି ବନ୍ଧୁକ, 4ଟି ଜୀବନ୍ତ ଗୁଳି ଜବତ କରିଛି ପୁରୀ ପୋଲିସ। ପୁରୀ ସଦର ଥାନା, ଟାଉନ ଥାନା ଏବଂ ବଳିଆପଣ୍ଡା ଥାନା ଅଞ୍ଚଳ ପୋଲିସ ପକ୍ଷରୁ ଡ୍ରାଇଭ୍ କରାଯାଇ ବନ୍ଧୁକ ସମେତ ଏହାର କାରବାର କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି। ପୁରୀ ଏସ୍ପି କେ ବିଶାଲ ସିଂଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ବିଭିନ୍ନ ଘଟଣାକ୍ରମକୁ ନେଇ ମୋଟ 16ଟି ବନ୍ଧୁକ ଜବତ ହୋଇଛି। ପୁରୀରେ ଚୋରା ବନ୍ଧୁକ କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି। ତେବେ ପୁରୀକୁ କେଉଁଠାରୁ ବନ୍ଧୁକ ଆସୁଛି ଏବଂ ଏହାର ମୁଖ୍ୟ କିଙ୍ଗପିନ୍ କିଏ, ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ପୁରୀ ପୋଲିସ ପକ୍ଷରୁ ଜାରି ଫୋନ୍ ନମ୍ବରରେ ଲୋକେ ଏନେଇ ଖବର ଦେବାକୁ ପୁରୀ ଏସ୍ପି ଅପିଲ କରିଛନ୍ତି ଏବଂ ପୁରୀକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ସବୁବେଳେ ଉଦ୍ୟମ କରିଥିବା ଏସ୍ପି କହୁଛନ୍ତି।
सदर थाना, टाउन थाना और बलियापंडा थाना को सफलता मिली थी। हमरा टोटल 7 जन एंटी सोशल क्रिमिनल गिरफ्त होइचंती और 4टा वेपन हमें सीज करुचु, 4टा लाइव राउंड हमें सीज करुचु। आ भितरे जो जने लोक अछंती रुसिया, तार अगेंस्ट आगरू 7टा केस अच्छी और लोकनाथ दास तार अगेंस्ट 6टा केस अच्छी और बाकी भी मल्टीपल केसेस रे इन्वॉल्व अछंती। तारा डिटेल्स आपनको व्हाट्सएप माध्यम रे दिया हेची। टोटल 4टा वेपन हमें सीज करुचु। ये जो मल्टीपल रेड्स हमरा चलला, 4टा लाइव राउंड अच्छी और मोबाइल और किसी मनी सीज हेची। ए ईयर as of now total 16 fire arm, 16 weapons आम साइड रू अलगा अलगा केस रे सीजर हेची और फ्यूचर रे भी हमरा
ନନ୍ଦନକାନନ ଖୁଆଡ଼ ନମ୍ବର 30 ଖରେ ରହୁଥିବା ଆଫ୍ରିକୀୟ ସିଂହୀର ମୃତ୍ୟୁ ହୋଇଛି। ତାର ନାଁ ଗଙ୍ଗା। 2015ରେ ସେ ଇସ୍ରାଏଲରୁ ଆସିଥିଲା। ତାର ବୟସ 15 ବର୍ଷ। ପାରିପାର୍ଶ୍ୱିକ ପରିସ୍ଥିତିରୁ ସାପ କାମୁଡ଼ା ଯୋଗୁଁ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସକାଳୁ ଏନକ୍ଲୋଜର ଖୋଲିବା ପରେ ଗଙ୍ଗାର ସ୍ୱଭାବରେ ପରିବର୍ତ୍ତନ ଦେଖାଦେଇଥିଲା। ତୁରନ୍ତ ନନ୍ଦନକାନନ ଭେଟେନାରୀ ଟିମ୍ ଆସି ଚିକିତ୍ସା କରିଥିଲେ। ପ୍ରାଥମିକ ଚିକିତ୍ସା ସମୟରେ ପାଣିକୁଣ୍ଡ ଭିତରେ ଏକ ସାପ ଦେଖିବାକୁ ମିଳିଥିଲା। ତିନୋଟି ଆଣ୍ଟିଭେନମ୍ ଦେବା ପରେ ସିଂହୀ ଗଙ୍ଗାର ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସିଂହୀ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି।
ଯେ ତାଙ୍କର ନୋଟିସ୍ କଲେ, then they have started for the drip and other supportive therapy ଦେବା ଆରମ୍ଭ କଲେ। ଡ୍ୟୁରିଂ that time ଯେ ପାଖରେ ଯେ ମାନେ ପାଣି ପାଇଁ ଯେ କୁଣ୍ଡ ଥିଲା, ତା ଭିତରେ ଗୋଟେ ଏଡଲ୍ଟ କ୍ରାଇଟ୍ ସ୍ନେକ୍ ସେ ନୋଟିସ୍ କଲେ। ଆଣ୍ଡ ସିନ୍ସ ଡ୍ୟୁରିଂ ଯେ ଭେନ୍ରେ ଯେ ବ୍ଲଡ୍ ଥିଲା, ସେ ଡ୍ୟୁରିଂ ଇଞ୍ଜେକ୍ସନ୍ ଦେବା ସମୟରେ ସେ almost it got clotted. So ସେ ସାଇନ୍ ପ୍ଲସ୍ କନଭଲସନ୍ ସାଇନ୍କୁ ଦେଖିକି, so then they have suspected that ଯେ କି ଇଏ ସାପରେ ତାଙ୍କର ସେ କାମୁଡ଼ି ଦେଇଥିବେ, and then they started the anti venom therapy ବି ତାଙ୍କର ତିନିଟା ଭାଏଲ୍ ଦିଆହେଲା, ବଟ୍ ଅନଫର୍ଚୁନେଟଲି ଗଙ୍ଗା ଡେଥ୍ ହେଇଗଲା। ଆଣ୍ଡ ନାଉ OUT ରେ ଯେ ଏକ୍ସପର୍ଟ ଟିମ୍ ଅଛନ୍ତି, ସେ ତାଙ୍କର ପୋଷ୍ଟମର୍ଟମ ପାଇଁ ଡକା ହେଇଛି। ସୋ ଡେଥ୍ ରିଜନ୍ ସେ ଜାଣି ହେବ ଯେ କି whether it is due to snake bite or any other reasons, but ଏବେ ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ସେ ଅନୁସାରେ ତାଙ୍କର ସ୍ନେକ୍ ବାଇଟ୍ରେ ଡେଥ୍ ହେଇଛି।
ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ 2 ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ଜୁନ୍ 2ରୁ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ, ଜୁନ୍ 13ରୁ 22 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ। 64 କେନ୍ଦ୍ରରେ ଅଫଲାଇନ୍ ଏବଂ 37ଟି କେନ୍ଦ୍ରରେ ଅନଲାଇନ୍ ଖାତା ଦେଖା। ରାଜଧାନୀରୁ କୋଟିଏ 23 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। କୋଲକାତାରୁ ବସ୍ରେ ଆସୁଥିଲା ବ୍ରାଉନ୍ ସୁଗର। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, 2 ଗିରଫ। ପୁରୀରେ ବନ୍ଧୁକ ଗ୍ୟାଙ୍ଗର ପର୍ଦ୍ଦାଫାଶ। ସେବାୟତ ଶିବରାମ ପାତ୍ର ହତ୍ୟା ଘଟଣାରେ ତଦନ୍ତ ବେଳେ ପୋଲିସକୁ ମିଳିଛି ସଫଳତା। ବିଭିନ୍ନ ଅପରାଧିକ ମାମଲାରେ ବ୍ୟବହୃତ 4ଟି ବନ୍ଧୁକ ଜବତ, 7 ଗିରଫ। ଚଳିତ ବର୍ଷ ଏଯାଏଁ ଜବତ ହେଲେଣି 16ଟି ବନ୍ଧୁକ। ହେଭିୱେଟ୍ ପ୍ରଚାରରେ କମ୍ପୁଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ନିର୍ବାଚନକୁ ଆଉ ହାତରେ 2ଟି ଦିନ। ଆସନ୍ତାକାଲି ସନ୍ଧ୍ୟା 5ରେ ବନ୍ଦ ହେବ ପ୍ରଚାର। ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଅଳକା ମହାନ୍ତି ଲଖନପୁର ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକ ତଥା କଟକ ମେୟର ସୁଭାଷ ସିଂ, ସହ ପର୍ଯ୍ୟବେକ୍ଷକ ବିଷ୍ଣୁ କେଡ଼ିଆ, ବିଜେପୁର ବିଧାୟିକା ରୀତା ସାହୁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପ୍ରମୁଖ ପ୍ରଚାରରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମକୁ ପାଥେୟ କରି ଭୋଟରଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଗଡ଼କୁ ଅକ୍ତିଆର କରିବା ପାଇଁ 45 ଡିଗ୍ରୀ ଖରାରେ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ଲଖନପୁର, ଭଇଁସାମୁଣ୍ଡା, ବାଣୀପାହାଡ଼, ଜୁନିୟନ, ଅଇଲାପଡ଼ା, ସଲଦିଆ, ଗୁଣ୍ଡୁଲିମାଲ ଅଞ୍ଚଳରେ ଅଳକା ମହାନ୍ତି ପ୍ରଚାର କରୁଛନ୍ତି। ସେହିପରି ସନ୍ଧ୍ୟାରେ ବିଜୁ ଜନତା ଦଳ ପ୍ରାର୍ଥୀ ଅଳକା ମହାନ୍ତିଙ୍କର ରୋଡ୍ ଶୋ ରହିଛି। ରୋଡ୍ ଶୋରେ ମନ୍ତ୍ରୀ ପ୍ରତାପ ଜେନା, ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଅନ୍ୟାନ୍ୟ ନେତା ମଧ୍ୟ ଉପସ୍ଥିତ ରହିବେ।
ବିପୁଳ ଜନସମର୍ଥନ ରହିଛି, କାହିଁକିନା ଆମେ ଯେଉଁଠିକୁ ବି ଯାଉଛୁ, ଖରାରେ ଆମକୁ ଅପେକ୍ଷା କରିକି ରହିଛନ୍ତି ସମସ୍ତେ। ସମସ୍ତଙ୍କ ଜନ ସମର୍ଥନ ରହିଛି। ଆମ ଲୋକମାନେ ତ ସମସ୍ତେ ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆମର ଯେଉଁ ବିକାଶ ଯୋଜନା, ସେଇଥିରେ ହିଁ ଉତ୍ସାହିତ ହେଇକି ସେମାନେ ଆସୁଛନ୍ତି ଆମ ପାଖକୁ, ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି। ତାପରେ ଆମ ପାର୍ଟି ପାଇଁ ଆସୁଛନ୍ତି। ତାପରେ ମୋ ସ୍ୱାମୀଙ୍କ ଯେଉଁ ଏ ଅଞ୍ଚଳରେ ଜନପ୍ରିୟତା, ଲୋକପ୍ରିୟତା ଅଛି, ସେଥିପାଇଁ ମଧ୍ୟ ଲୋକମାନେ ଆସୁଛନ୍ତି।
ଅଭୂତପୂର୍ବ ଜନସମର୍ଥନ ଦେଖୁଛନ୍ତି, ଗୋଟେ ପଞ୍ଚାୟତରେ କିଭଳି ମା ମାନେ ସମସ୍ତେ ଘରୁ ବାହାରି ଆସିଛନ୍ତି, ବିପୁଳ ଜନସମର୍ଥନ ମିଳୁଛି। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାକୁ, ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ପ୍ରୟାସ ନେଇଛନ୍ତି। କିଶୋର ମହାନ୍ତି ବଞ୍ଚିଥିଲା ବେଳେ ସେ ବି ବହୁତ ବିକାଶ ଧାରାକୁ ଆଗେଇ ନେଇଥିଲେ। ଆଜି ଦିନରେ ଲୋକଙ୍କ ପାଖରେ ଗୋଟିଏ କଥା, ଏ ନିର୍ବାଚନ ମଣ୍ଡଳୀ ନୂଆ ରୂପରେଖରେ ଲୋକ ଦେଖିବାକୁ ଚାହାନ୍ତି ଏବଂ ଅଳକା ଭଉଣୀକୁ ଯଦି ସର୍ବାଧିକ ବ୍ୟବଧାନ ଜିତେଇ ପାରନ୍ତି, ତାହେଲେ ନବୀନ ବାବୁଙ୍କ ତାଙ୍କ ପଛରେ ଠିଆ ହେଇଛନ୍ତି। ଏ ନିର୍ବାଚନ ମଣ୍ଡଳୀ ନୂଆ ରୂପରେଖରେ ବିକାଶର ଧାରାକୁ ଆଗେଇ ନେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାକୁ ଏକ ଉନ୍ନତ ଏବଂ ସମୃଦ୍ଧ ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତେଣୁକରି ତାଙ୍କର ମନୋନୀତ ପ୍ରାର୍ଥୀ ଅଳକା ମହାନ୍ତି, ଯିଏକି ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଟନ୍ତି, ତାଙ୍କୁ ଲୋକ ମନସ୍ଥ କରିସାରିଲେଣି ଏବଂ ବିପୁଳ ଭୋଟରେ ଜୟଯୁକ୍ତ କରିବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦୁର୍ଗାପ୍ରସାଦ ଗାଁରେ ଲାଗି ରହିଛି ପାଣି ସମସ୍ୟା। ବର୍ଷ ବର୍ଷ ଧରି ଏ ସମସ୍ୟା ଦୂର ହେଉନି। ଏହି ଗାଁରେ ପାଣି ଟାଙ୍କି ସରକାରୀ ସ୍ତରରେ ନିର୍ମାଣ ହୋଇଥିଲେ ମଧ୍ୟ ଲୋକଙ୍କୁ ଏଥିରୁ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ଏମିତିକି ଗ୍ରାମବାସୀଙ୍କ ପକ୍ଷରୁ ବହୁବାର ପାଣି ଯୋଗାଇ ଦେବା ପାଇଁ ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଲୋକେ ବାଧ୍ୟ ହୋଇ ଗାଁରେ ଥିବା ଦୁଇଟି ମାତ୍ର ନଳକୂପ ଉପରେ ପାଣି ପାଇଁ ନିର୍ଭର କରି ଚଳୁଛନ୍ତି। ଏଣୁ ତୁରନ୍ତ ଗାଁରେ ଲାଗି ରହିଥିବା ପାଣି ସମସ୍ୟାକୁ ଦୂର କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଗାଁ ଲୋକେ।
କିଏ ଆରମ୍ଭ କଲା ଏଇ ପାଇପ୍ ସବୁ ଦେଇଛନ୍ତି, ଆଜିକି ବର୍ଷେ ହେଲା ପାଣି ଛାଡ଼ିବି ବୋଲି କହୁଛନ୍ତି, କିନ୍ତୁ ପାଣି ଛାଡ଼ୁନାହାନ୍ତି। ବହୁତ ସମୟ ମା ମାନେ କେମିତି ହଇରାଣ ହେଉଛନ୍ତି ଦେଖନ୍ତୁ। ପାଣି ସେଇ ଯାଉଛନ୍ତି ସେଇ ପାଇପ୍ରୁ ଯାହା ଗୋଳିଆ ହଉ ଯାହା ହଉଛି ହଉ, ସେଇ ପାଣି ଆଣିକିରି ଖାଇ ପିଇକିରି ଦେହ ପ୍ରତି ତାଙ୍କର ଖରାପ ବି ହେଉଛି।
ମାନେ ବର୍ଷା ଦିନେ ବି ଅସୁବିଧା ରହୁଛି। ମାନେ ପାଣିରେ ଯେଉଁ ବହୁଛି, ଏ ଯେଉଁ ଆମର ଝରଣା ପାଣି ଆସୁଛି ପାହାଡ଼ରୁ, ଗୋଳିଆ ପାଣି ଆସୁଛି, ଗାଧୁଆ ପାଧୁଆ କରିବା ପାଇଁ ମଧ୍ୟ ଅସୁବିଧା। ଆଉ ଯଦି ଲୋକ ଆମେ ମାନେ ସମସ୍ତେ ଗାଧଉଛୁ, ଗାଧୋଇବା ଦ୍ୱାରା ଜ୍ୱର, ମୁଣ୍ଡ ବଥା।
ନଦୀ ନାଡ଼ିଆକୁ ଯାଇକିରି ଗୋଳି ପାଣି ଛାଣିକିରି ଆଣିକି ଖାଉଛୁ। ପାଣି ଛାଡୁନାହାନ୍ତି, କିଛି ନାହିଁ। ଆମେ ବହୁତ ଅସୁବିଧା ହଉଛୁ, ଖାଇବା ପାଇଁ ଅସୁବିଧା, ପିଇବା ପାଇଁ ଅସୁବିଧା, ଗାଧୋଇବା ପାଇଁ ଅସୁବିଧା, ବହୁତ ଅସୁବିଧା ହଉଛି। ପାଣି ଟାଙ୍କି ସରକାର ଦେଇଛନ୍ତି, ଖାଲି ଦେଖାଣିଆ, ପାଣି ଛାଡୁନାହାନ୍ତି।
ରାଜ୍ୟରେ ଯାତାୟାତ କରୁଥିବା ସମସ୍ତ ପୁରୁଣା ଗାଡ଼ିରେ high security registration plate HSRP ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 3 ମାସ ସୁଦ୍ଧା ପୁରୁଣା ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସମସ୍ତ ପୁରୁଣା ଗାଡ଼ିର ମାଲିକଙ୍କୁ 3 ମାସ ସମୟ ଦିଆଯାଇଛି। ସେମାନେ ଏହି ଅବଧି ମଧ୍ୟରେ ନିଜ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ। 2019 ଏପ୍ରିଲ 1ରୁ ରାଜ୍ୟରେ ସମସ୍ତ ନୂଆ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ହୋଇଛି। ପରିବହନ ବିଭାଗ ପକ୍ଷରୁ ସବୁ ପୁରୁଣା ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ମଧ୍ୟ ଅବଧି ସ୍ଥିର ହୋଇଛି। ରାଜ୍ୟରେ ଟ୍ରାଫିକ୍ ପରିଚାଳନାରେ ପାରଦର୍ଶିତା ନିମନ୍ତେ ଏହି ନମ୍ବର ପ୍ଲେଟ୍ ପରିବର୍ତ୍ତନ ଜରୁରୀ ଥିବା ବିଭାଗ ପକ୍ଷରୁ କୁହାଯାଇଛି। ପରିବହନ ବିଭାଗ ଦ୍ୱାରା ନିର୍ଦ୍ଧାରିତ ଅବଧି ମଧ୍ୟରେ ଗାଡ଼ି ମାଲିକମାନେ ନିଜ ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ ନ କଲେ ସେମାନଙ୍କୁ ମୋଟରଯାନ ଆଇନ 1988ର ଧାରା 192 ଅନ୍ତର୍ଗତ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଇ ଚାଲାଣ ଜାରି ହେବ ବୋଲି ସରକାରଙ୍କ ପକ୍ଷରୁ ସତର୍କ କରିଦିଆଯାଇଛି। ଯେଉଁସବୁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରର ଶେଷରେ 1 ଏବଂ 2 ନମ୍ବର ରହିଛି, ସେମାନେ ଅଗଷ୍ଟ 31 ତାରିଖ ସୁଦ୍ଧା ନିଜର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବେ। ସେହିପରି ଯେଉଁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରର ଶେଷରେ 3 ଏବଂ 4 ରହିଛି, ସେମାନେ ସେପ୍ଟେମ୍ବର 30, ଯେଉଁ ପୁରୁଣା ଗାଡ଼ିର ନମ୍ବର 5 ଏବଂ 6ରେ ଶେଷ ହେଉଛି ସେମାନେ ଅକ୍ଟୋବର 31, ଯେଉଁ ଗାଡ଼ିର ନମ୍ବରର ଶେଷ ନମ୍ବର 7 ଏବଂ 8 ରହିଛି ସେମାନେ ନଭେମ୍ବର 30 ତାରିଖ ସୁଦ୍ଧା ନିଜର ନୂଆ ନମ୍ବର ପ୍ଲେଟ୍ ଲଗାଇବେ। ସେହିପରି ଯେଉଁ ପୁରୁଣା ଗାଡ଼ିର ନମ୍ବର ଶେଷ 9 ଏବଂ 0ରେ ହେଉଛି, ସେମାନେ ଡିସେମ୍ବର 31 ତାରିଖ ସୁଦ୍ଧା ନିଜର ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟ ବୋଲି ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଜି ଗୁଜୁରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜକୋଟରେ ପହଞ୍ଚିବା ପରେ ଆଟକୋଟରେ ମାତୃଶ୍ରୀ କେଡି ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ କରିଛନ୍ତି। ଏହା ସହିତ ଏକ ଜନସଭାକୁ ମଧ୍ୟ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଗାନ୍ଧୀନଗର ଯିବେ ପ୍ରଧାନମନ୍ତ୍ରୀ। ଏହାପରେ ସେ ରାଜଭବନରେ କିଛି ସମୟ ରହିବେ। ପରେ ମହାତ୍ମା ମନ୍ଦିରରେ ସମୃଦ୍ଧି ସହକାର ସମ୍ମିଳନୀକୁ ସମ୍ବୋଧନ କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ସହକାରିତା ମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିବେ।
यहां मातोश्री केडीपी मल्टी स्पेशलिस्ट हॉस्पिटल का शुभारंभ हुआ है। ये हॉस्पिटल सौराष्ट्र में स्वास्थ्य सेवाओं को और बेहतर बनाने में मदद करेगा। जब सरकार के प्रयास में जनता का प्रयास जुड़ जाता है तो सेवा करने की हमारी शक्ति भी अनेक गुना बढ़ जाती है। राजकोट में बना यह आधुनिक अस्पताल एक इसका बहुत बड़ा उत्तम उदाहरण है।
ହାତୀ ଉପଦ୍ରବ ଯୋଗୁଁ ନଷ୍ଟ ହୋଇଛି ଏକର ଏକର ଫସଲ, ହେଲେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିପାରୁନି ସହାୟତା। ତୁରନ୍ତ ସହାୟତା ପ୍ରଦାନ ଦାବି କରି ଦେବଗଡ଼ ଡିଏଫ୍ଓଙ୍କ ଅଫିସ ଘେରାଉ କରିଛନ୍ତି 5 ଖଣ୍ଡ ପଞ୍ଚାୟତର ଚାଷୀ। ସୁଗୁଡ଼ା, ବଣିଆ କିଲିଣ୍ଡା, କଲଣ୍ଡା, ଛେପିଲିପାଲି ଏବଂ ବଡ଼ଛାପଲ ପଞ୍ଚାୟତର ବହୁ ଚାଷୀ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଗତ 4 ବର୍ଷ ଧରି ଖରିଫ ଚାଷ ସମୟରେ ହାତୀ ଉପଦ୍ରବ ବୃଦ୍ଧି ପାଉଥିବାରୁ ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି।
ଏଇଟା ନଷ୍ଟ ହେଲେ ଆଉ ଯେତିକି ତାହେଲେ ଏଠି କମ୍ପେନସେସନ୍ ଦିଆଯାଉଛି, ତାହେଲେ 10,000 ଟଙ୍କା ଏକରକୁ ବହୁତ କମ୍ ଦିଆଯାଉଛି, ତାକୁ କେମିତି ଏନଲାର୍ଜ କରାଯାଉ। ଆଉ ଆମେ ସବୁ ହିସାବରେ କୋଅପରେସନ୍ କରିବୁ ବୋଲି କହିଲୁ, ଡିଏଫ୍ଓ ମଧ୍ୟ କୋଅପରେସନ୍ କରିବୁ। ଆମେ ତାହେଲେ ପ୍ରପୋଜାଲ୍ ଯେ ଏଲିଫେଣ୍ଟ ଯେନ୍ ପ୍ରୋଟେକ୍ସନ୍ ୱେୟାର, ତାହେଲେ ଯେଉଁ ସୋଲାର ପ୍ରୋଟେକ୍ସନ୍ ୱେୟାରକୁ ତାହେଲେ ଏଠି ଦିଆଗଲେ ହେବ। ଆଉ ଲୋକାଲ ପିଲାମାନଙ୍କୁ ଯେନ୍ମାନେ ଏଇ ଜଙ୍ଗଲ ଉପରେ ତାହେଲେ ଆକ୍ୱାଣ୍ଟେଡ଼, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲେ ସେମାନେ ଯାଇକିନା ମାନେ ଏଇଟା ହାତୀ ଖେଦିବା ପାଇଁ ସୁବିଧା ହେବ।
ପୂର୍ବରୁ ବି ଆମର ସୁଗୁଡ଼ା ଏଇ ଅଞ୍ଚଳରେ ହାତୀ ଉପଦ୍ରବ କରୁଛି, ବହୁତ ଲୋକ ବି ମାରି ଦେଉଛନ୍ତି, ଫସଲ ନଷ୍ଟ ହେଉଛି, ଫସଲର ଉଚିତ ବି କ୍ଷତିପୂରଣ ନାହିଁ। ତେଣୁ ଏ ବର୍ଷ ଚାଷୀକୂଳ ହତାଶ ହେଇଲେ ଏବଂ ବାଧ୍ୟ କଲେ ଯେ ଯଦି ଆମେ ଡିଏଫ୍ଓ ନ ଦେବେ ପ୍ରତିଶ୍ରୁତି, ତାହେଲେ ଆମେ ଚାଷ କରିବୁନି।
ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ବିଶ୍ୱରେ ବର୍ତ୍ତମାନ ଏହି ରୋଗ 20ରୁ ଅଧିକ ଦେଶକୁ ବ୍ୟାପିବା ପରେ ଏହାକୁ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗକୁ ମଙ୍କିପକ୍ସ ଗୋଷ୍ଠୀ ସଂକ୍ରମଣର ରୂପ ନେଇପାରେ ବୋଲି ଅନୁମାନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ କରି ଲାଟିନ୍ ଆମେରିକାରେ ମଙ୍କିପକ୍ସର ପ୍ରଥମ ଭୂତାଣୁ ଚିହ୍ନଟ ହୋଇଛି। ବିଶ୍ୱବ୍ୟାପୀ ଏହି ରୋଗର ମୁକାବିଲା ପାଇଁ ଔଷଧ ଏବଂ ଟିକା ଏଯାଏଁ ଆସିନି। WHO କହିଛି ଯେ ଭୂତାଣୁର ଡିଏନ୍ଏରେ ପରିବର୍ତ୍ତନ ହେଉଥିବା ନେଇ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। ଚଳିତ ସପ୍ତାହ ଆରମ୍ଭରେ Europe, America, Israel, Australia, Spain, Belgium ସହିତ କେନ୍ଦ୍ର ଏବଂ ପଶ୍ଚିମ ଆଫ୍ରିକାରେ ମଙ୍କିପକ୍ସ ସଂକ୍ରମଣ ଅଧିକ ହୋଇଥିଲା। ଆକ୍ରାନ୍ତମାନଙ୍କୁ ସଙ୍ଗରୋଧରେ ରଖି ଚିକିତ୍ସା କରିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଙ୍କିପକ୍ସ ଆକ୍ରାନ୍ତଙ୍କଠାରେ ଜ୍ୱର, ଶରୀର ଯନ୍ତ୍ରଣା ସହିତ ଦେହରେ ଫଳିଯିବା ପରି ଲକ୍ଷଣ ଦେଖାଦେଇଥାଏ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।